ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଲୋଚନାର ବିଷୟବସ୍ତୁ ଗ୍ରହରାଜ ଶନିଙ୍କର ସଞ୍ଚାର ବା ଚଳନ ବିଷୟରେ। 29 ମାର୍ଚ୍ଚ 2025, ଚୈତ୍ର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ଗତ ପ୍ରତିପଦ ଶନିବାର ଦିନ ରାତ୍ର 9ଟା 43 ମିନିଟ ସମୟରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶିକି ସଞ୍ଚାର କରିବେ। ପୂର୍ବରୁ କୁମ୍ଭ ରାଶିରେ ଥିଲେ। ଶନି ସଞ୍ଚାର କରୁଛନ୍ତି, ଶନି ମହାଗ୍ରହ। ତେଣୁ ଶନି ଗୋଟିଏ ରାଶିରୁ ଗୋଟିଏ ରାଶିକି ସଞ୍ଚାର କରିଥାନ୍ତି। ଅବଧି ସମୟ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଶନି ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଗୋଟିଏ ରାଶିରେ ଅବସ୍ଥାନ କରିବା ଦ୍ୱାରା ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶି ଚକ୍ରର ଷଷ୍ଠ ରାଶି ଚକ୍ର କନ୍ୟା ରାଶି, କନ୍ୟା ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କନ୍ୟା ରାଶି ହେଉଥିବ, ଉତ୍ତରା ଫାଲ୍ଗୁନୀ, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ଆପଣଙ୍କ ଉପରେ ଶନିଙ୍କର କ'ଣ ପ୍ରଭାବ ରହିବ, ଶନି କ'ଣ ଶୁଭ ଫଳ ପ୍ରଦାନ କରିବ, ଅଶୁଭ ପ୍ରଦାନ କରିବେ, ସମ୍ପୂର୍ଣ୍ଣ ଏ ଟପିକରେ ଜାଣିବା। ଟପିକ କି ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, କନ୍ୟା ରାଶି, କନ୍ୟା ଲଗ୍ନ, ଆପଣଙ୍କର ଉଚ୍ଚକୋଟର ଚିନ୍ତାଧାରା ଥିଲେ ମଧ୍ୟ ଶନିଙ୍କର କ'ଣ ପ୍ରଭାବ ରହିବ? ଆପଣ ଶନି ହେଉଛନ୍ତି ମନ୍ଦ, କ୍ରୂର, ନିଷ୍ଠୁର, ରୋଗକାରକ, ବୁଦ୍ଧିହୀନକାରକ, ବଳକାରକ, ଚୌର ଭୟକାରକ ଗ୍ରହ ହେଉଛନ୍ତି ଶନି। ବିଶେଷ କରି ଆପଣଙ୍କ ଉପରେ କ'ଣ ପ୍ରଭାବ ରହିବ ଶନିଙ୍କର? ଭୟ ଥିବ ମନ ଭିତରେ, ଶନିଙ୍କର ମୋର ଅନିଷ୍ଟ କରିବେ, ମୋର କ୍ଷତି କରିବେ, ମୋର ଆର୍ଥିକ ପ୍ରଗତି ହେଇପାରିବ ନାହିଁ, ଦୁଶ୍ଚିନ୍ତା ରହିବ, ମୋତେ ଗୋଟେ ସମସ୍ୟାର ସମ୍ମୁଖୀନ, ବହୁତ ଭୟ ମନ ଭିତରେ ଥିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମନ ଭିତରେ ଭୟ ଥାଏ, ଆପଣଙ୍କର ଜାଣିବାଟା ହିଁ ଭଲ। ଆପଣ ଜାଣିଲେ ସତର୍କ ରହିପାରିବେ, କିଛି ଉପାୟ କରିପାରିବେ, ତାର ପ୍ରତିକାର କରିପାରିବେ, ଆଶୀର୍ବାଦ ନେଇପାରିବେ। ଶନିଙ୍କର କିଛି ପୂଜା ପାଠ କରି ଶନିଙ୍କୁ ପ୍ରାର୍ଥନା କରିବା, ଶନି ଅତ୍ୟଧିକ ଅଧିକ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଏତେ ନିଷ୍ଠୁରତା ରୁହନ୍ତି ନାହିଁ ଶନି। ନିଶ୍ଚିନ୍ତ ଭାବରେ ତାଙ୍କର ଦୟା ଭାବରେ ବା ଆଶୀର୍ବାଦରେ ଆପଣଙ୍କର ସମସ୍ୟା ଦୂର ହୋଇଥାଏ। ତ କନ୍ୟା ରାଶି, କନ୍ୟା ଲଗ୍ନ, ଆପଣଙ୍କର ଶନି ଶୁଭ ସ୍ଥାନରେ ଥିଲେ, ପଞ୍ଚମାଧିପତି ଷଷ୍ଠାଧିପତି ହେଉଛନ୍ତି ଶନି। ତେଣୁ ପଞ୍ଚମାଧିପତି ଷଷ୍ଠାଧିପତି ଶନି, ତେଣୁ ଶନି ଶୁଭ ସ୍ଥାନରେ ଥିବାରୁ ଆପଣଙ୍କର ବର୍ତ୍ତମାନ ସପ୍ତମ ଶନି ହେବେ। ତେଣୁ ସପ୍ତମ ଶନି ହେଲେ କନ୍ୟା ରାଶିରେ ଆପଣଙ୍କ ପାଇଁ ଚିନ୍ତା ନିଶ୍ଚିତ ଭାବରେ ବଢିବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ, ପତ୍ନୀ ପୀଡ଼ା ଲାଗି ରହିବ, ପ୍ରେମ ସମ୍ପର୍କରେ ମଧ୍ୟ କୌଣସି ପ୍ରକାର ବୁଝାମଣା ଠିକ ରହିବ ନାହିଁ। ଆପଣଙ୍କର ରାଜନୀତି କ୍ଷେତ୍ରରେ ମଧ୍ୟ ସମସ୍ୟା ବଢିବ। କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିବେ। ବହୁତ ଚିନ୍ତା କରି ଆଗକୁ ଯିବାଟା ଆପଣଙ୍କ ପାଇଁ ଗୋଟେ ବାଧକ ସୃଷ୍ଟି ହେବ। ରାଜନୀତି କ୍ଷେତ୍ର ପାଇଁ ଆପଣ ଚିନ୍ତା ବେଶୀ ବଢିବ। ବ୍ୟବସାୟରେ ଆପଣଙ୍କର ମଧ୍ୟ ଚିନ୍ତା ବଢିବ। କୌଣସି ବ୍ୟବସାୟ ଯଦି ଆପଣ କରୁଛନ୍ତି, ସେଥିରେ ସମସ୍ୟା ଆପଣଙ୍କ ପାଇଁ ଶନିଙ୍କ ପାଇଁ ରହିବ। ଅଧିକ ଖର୍ଚ୍ଚାନ୍ତର ଶିକାର ହେଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ କୌଣସି ପ୍ରକାର ଯଦି କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କର କୌଣସି ସୁଫଳ ମିଳିପାରୁନାହିଁ, ଅଧିକ ଖର୍ଚ୍ଚାନ୍ତର ଶିକାର ଆପଣ ହେବେ। ବିଶେଷ କରି ଆପଣଙ୍କର କର୍ମ ନିଯୁକ୍ତି ପାଇଁ ଶନିଙ୍କର କିଛି ଶୁଭ ଦୃଷ୍ଟି ରହିଲେ ମଧ୍ୟ ଶନି ବିଶେଷ ସେମିତି ଭଲ ଖୁସି ଜନିତ କର୍ମ ସମସ୍ୟା ସୃଷ୍ଟି କରିପାରିବେ ନାହିଁ। ଆପଣଙ୍କୁ କୌଣସି ପ୍ରକାରେ ମନକୁ ବୁଝେଇ କର୍ମ ନିଯୁକ୍ତି ହେବାକୁ ପଡ଼ିବ। କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ଶନିଙ୍କର ପ୍ରଭାବ ରହିବ। ତେଣୁ ଦେଖି ଚାହିଁ କାର୍ଯ୍ୟ କରିବାଟା ହିଁ ଆପଣଙ୍କ ପାଇଁ ଭଲ ହବ। କିଛି ବନ୍ଧୁ ଦ୍ୱାରରେ ଅସମ୍ମାନ ସହିତ କିଛି ବ୍ୟୟ କରିପାରନ୍ତି। କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିବେ, ଝାମେଲା ଭିତରେ କିଛି ପଶିବାର ଯୋଗ ରହିଛି। ତେଣୁ ଦେଖି ଚାହିଁ କରନ୍ତୁ। ଗୃହ କାର୍ଯ୍ୟ ବା କୌଣସି ନିର୍ମାଣାଧୀନ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ତାହେଲେ ଯଦି ଝାମେଲା ହେଉଛି, ଆପଣ ସେଥିରୁ ଓହରି ଆସନ୍ତୁ। କୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ଗଲେ ଆପଣଙ୍କୁ ଅଧିକ ବ୍ୟତିବ୍ୟସ୍ତ ହେଇକରି ଝାମେଲା ଭିତରକୁ ପଶିବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ମାଲି ମୋକଦ୍ଦମା ଭୟ ଆଦି କିଛି ଛୋଟ ମୋଟ ସମସ୍ୟା ଦେଖା ଦେଇଥାଏ, ଆପଣ ସେଠି ନିବୃତ୍ତ ହେବାକୁ ଚେଷ୍ଟା କରିବେ। ବିଶେଷ କରି ପରିବାର ଭିତରେ ଶାନ୍ତି ବଜାୟ ରଖିବାକୁ ଆପଣ ପ୍ରୟାସ ଜାରି ରଖିବେ। ଚୌର ଭୟର ଯୋଗ ମଧ୍ୟ ରହିଛି। କିଛି ଦ୍ରବ୍ୟ ଆପଣ କାହାକୁ ଦେବେ ନାହିଁ ବା ଯଦି କୌଣସି ଗୁପ୍ତ କଥା ଆପଣ କାହା ଆଗରେ ପ୍ରକାଶ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି। ତ ବିଶେଷ କରି ଆପଣଙ୍କୁ ବହୁତ କ୍ଷେତ୍ରରେ ନଜର ରଖି କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଶନି ଆପଣଙ୍କର ଜାତକରେ ଶୁଭ ଦୃଷ୍ଟିରେ ଅଛନ୍ତି, ତାହେଲେ ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ଯଦି ଶନି ଅଶୁଭ ଦୃଷ୍ଟିରେ ଜାତକ ଚକ୍ର କୁଣ୍ଡଳ ଚକ୍ରରେ ଅଛନ୍ତି, ଆପଣଙ୍କୁ ବହୁତ ବେଶୀ ଅଛି ଭାବିଚିନ୍ତି କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଶନିଙ୍କର ଚଳନରେ ଆପଣଙ୍କର କନ୍ୟା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ କିଛି ସତର୍କତା ଅବଲମ୍ବନ ସହିତ ପ୍ରତିକାର, ପ୍ରତି ଶନିବାର ଦିନ ହନୁମାନ ଚାଳିଶା ପଠନ କରନ୍ତୁ। ଶନିଦେବଙ୍କୁ ନୀଳ ଅପରାଜିତା ଫୁଲ ସମର୍ପଣ କରନ୍ତୁ। ଦୀପ, ତୈଳ ଦୀପଟି ଜଳାନ୍ତୁ। ଶନିଙ୍କର ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ମନ୍ତ୍ର ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର ଶନିଙ୍କର ପାଠ କରନ୍ତୁ ଏବଂ ପ୍ରତି ଶନିବାର ଦିନ କିଛି କାକକୁ ଖାଇବାକୁ ଦିଅନ୍ତୁ। କିଛି ରୋଗୀ ବ୍ୟକ୍ତିଙ୍କୁ କଳା କମ୍ବଳ ଦାନ କରନ୍ତୁ। ଗ୍ରହ ବିପ୍ରଙ୍କୁ କିଛି ଦାନ କରନ୍ତୁ। ବହୁତ ଭଲ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।